ବିପଦ ସମୟରେ ଯିଏ ହାତ ବଢ଼େଇଥାଏ, ସେ ହିଁ ପ୍ରକୃତ ବନ୍ଧୁ। ସତ ନା? ଏକଥା ମୁଁ ବି ଶୁଣିଥିଲି, ଆପଣମାନେ ବି ଶୁଣିଛନ୍ତି। କିନ୍ତୁ ଅଙ୍ଗେ କିଏ ଲିଭେଇଛି? କିନ୍ତୁ ମୁଁ ବର୍ତ୍ତମାନ ଅଙ୍ଗେ ଲିଭେଇଛି। ସେଥିପାଇଁ ମୁଁ କହିଲି, ବିପଦ ସମୟରେ ଯିଏ ହାତ ବଢ଼େଇଥାଏ, ସେ ହିଁ ପ୍ରକୃତ ବନ୍ଧୁ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଜୀବନ ଯୁଦ୍ଧରେ ଜିତିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିଥାଏ। ଆଜିର ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବ୍ଲଗଟି କେମିତି ଲାଗୁଛି ଫୁଲ୍ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ଟିକେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତପୁ, ବାବା କୁଆଡ଼େ ଗଲେ? ଆଉ ଦେଖିବା କ'ଣ ଲୁଚି ଲୁଚି କରୁଛନ୍ତି, ଦେଖିବା କୁଆଡ଼େ ଲୁଚି ଲୁଚି କ'ଣ କରୁଛ, ଦେଖିବା ଆସ। ଇଲୋ, କ'ଣ ଲୋ ଲୁଚି ଲୁଚି କରୁଛନ୍ତି? ଆଉ ଲଙ୍କା।
ଲଙ୍କା।
ଏଇଠି ଲୁଚି ଲୁଚି କରୁଛନ୍ତି, ମୁଁ ଖୋଜୁଛି କୁଆଡ଼େ ଗଲେ। ଆଉ ଆଜି ହେଇଛି ଡାଲି, ସୋୟାବିନ୍, ପିତା ଶାଗ ଅଛି, ବାଇଗଣ ପିତା ଶାଗ ଭଜା ହବ। ବାବୁଙ୍କର ଟିକେ କମ୍ ପଡ଼ିଗଲା, ସେଥିପାଇଁ ଏଇଠି ତିଆରି କରୁଛନ୍ତି ଲଙ୍କା। ବାহ, କଣ ଗୋଟା କରିଛ? ଫାଳି ନା ଫାଳିଛ?
ଫାଳିକି ଫାଳି।
ହଁ, ବଢ଼ିଆ ହେଇଛି ଆଉ। ବଢ଼ିଆ ଲାଗୁଛି। ହେଇ ହେଇ, ମୁଁ ବାବାଙ୍କୁ ଦେଖେଇମି, ବ୍ୟସ୍ତ ହନା। ଆସନ୍ତୁ। କାନ୍ଦା କାନ୍ଦା, କ'ଣ କରୁଛୁ ଲୁଚି ଲୁଚି? କାଇ ଲୁଚି ଲୁଚି କ'ଣ କରୁଛୁ? ର ର। ତପୁ, କ'ଣ ଖାଉଛ ତପୁ? ସତ କୁହ।
ଚକୋଲେଟ।
ଚକୋଲେଟ ନାଇଁ? କ'ଣ ହେଇଛି ଲୋ?
ହାତ ଛିଣ୍ଡି ଯାଇଛି।
ଟିକେ କୋଉଠି ଛିଣ୍ଡି ଯାଇଛି, ହାତ ଛିଣ୍ଡି ଯାଇଛି ପୁରା। ପୁରା ହାତକୁ ଧରିକି ଏମିତି ଖାଲି, ଏମିତି ଖାଲି ହାତକୁ ଧରିକି ବସିଛି ଲୋ। ଟିକେ ନାକୁ ଛିଣ୍ଡି ଯାଇଛି, ହାତକୁ ଧରିକି ବସିଛି। କେମିତି ଛିଣ୍ଡିଲା?
ଏମିତି ଛିଣ୍ଡିଲା।
କେମିତି ନା, କେମିତି କହୁନୁ, କେମିତି ଛିଣ୍ଡିଲା?
ଏଇଭଳିଆ ଡ୍ରାଇ ଭିଡ ମାରିଥିଲି।
ଡ୍ରାଇ ମାରିଥିଲୁ?
ହୁଁ।
ଡ୍ରାଇ ମାରିଥିଲୁ, କ'ଣ ହେଲା? ହାତ ଛିଣ୍ଡିଗଲା?
ହୁଁ।
ଓହୋ, ଡ୍ରାଇ ମାରୁ ମାରୁ ହାତଟା ଛିଣ୍ଡିଗଲା ଆଉ। ଆସିଗଲା କିକୁ ତମକୁ ଖାଇବା। ସେଠି ଘୁଞ୍ଚା, ସେଠୁ ଘୁଞ୍ଚା। ଆରେ, ଆଉ ଗୋଟେ ଆସନ ପଡିଛି, କ'ଣ ଆସନ ଖାଲି? ଆସିନାହାନ୍ତି କି? ହଉ ହଉ, ଖାଇଦିଅ। ଆଉ କ'ଣ ଦରକାର ଅଛି କି? ହଁ, କ'ଣ? ହଉ। ଏଇ ଏପଟରେ ପିତା ଶାଗ ଥୁଆ ହେଇଛି। ବୋଉଙ୍କର ସଜ ପଖାଳ ଟିକେ ଗରମ ହେଲା ମାନେ ବୋଉ ତାଙ୍କର ସଜ ପଖାଳ ଖାଆନ୍ତି। ପିଲାମାନେ ଖାଇ ପିଇକି ଶୋଇଲେଣି, ସମସ୍ତେ ବି ଖାଇସାରିଲେଣି। ଆଉ ମୁଁ ଅପେକ୍ଷା କରିଥିଲି ବାପାଙ୍କୁ, ବାପାଙ୍କର ଡେରି ହେଲା ଆସିବାଟା, ଆଉ ସେଥିପାଇଁ ଅପେକ୍ଷା କରିଥିଲି। ଆସିକି 2:30 ହେଲାଣି। ବାପା ଏବେ ଆସିଲେ, ବାପାଙ୍କୁ ଖାଇବାକୁ ଦେଇଛି ଆଉ ମୁଁ ଆଣିକି ଖାଇବାକୁ ବସିଛି। ସଜ ପଖାଳ ନେଇ ଆସିଛି ଆଉ ପିତା ଶାଗ, ସୋୟାବିନ୍, ଏଇଟା ହେଉଛି ମୁଁ ଖାଇବା। ସମସ୍ତେ ଖାଇସାରିଲେଣି ଆଉ ମୁଁ ସେଥିପାଇଁ ଡାଇନିଂରେ ବସି ଏକୁଟିଆ ଖାଇପାରିବିନି। ଏଇଠି ଛୁଆ ଶୋଇଛନ୍ତି, ଲାଇଟ୍ ଦେଇ ଖାଇବା କଥା। ଏକା ଏକା ଖାଇଦେଇ ଘରେ ବସି ଖାଏ, ଡାଇନିଂରେ ଖାଏନି, ଏକା ଏକା ଭଲ ଲାଗେନି। ଏବେ ତ ଖାଇବା ସରିଗଲା। ପଖାଳ ଦୁଇଟା ଖାଇଦେଲେ ମୋ ଆତ୍ମା ଶାନ୍ତି, ମନ ଶାନ୍ତି ହେଇଯାଏ। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ।
ପିଲାମାନେ ଶୋଇଛନ୍ତି, ମୋତେ ବି ନିଦ ଆସିଲାଣି ଟିକେ ଟିକେ। ଅଳ୍ପ ସମୟ ପର୍ଯ୍ୟନ୍ତ ଶୋଇବା ଟିକେ। ହେଇଗଲାଣି 3ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ନିହାତି ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଲେ ଟିକେ ଭଲ ଲାଗିବ। ଖରା ସମୟରେ କ'ଣ କରିବା, ବାହାରେ ପ୍ରବଳ ଖରା, ସେଥିପାଇଁ ଟିକେ ରେଷ୍ଟ ନେଇଯିବା। ଏଇଠି ଭିଡ଼ିଓଟି ଶେଷ କରୁଛି। ଭଲ ଲାଗିଲେ କମେଣ୍ଟ କରି କହିବେ। ବାଏ।